ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପୁଣି ଥରେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା, ବାପା ଆଜି ବାରିପଟେ ପାଣି ରଖାରଖି କରୁଛନ୍ତି। ଆଜି ଜେଜେଙ୍କ ବର୍ଷିକିଆ ବୋଲି, ଜେଜେଙ୍କ ବର୍ଷିକିଆ। ବାପା ଏଇଠି ସବୁ ପାଣି ଫାଣି ରଖୁଛନ୍ତି। ଏବେ ଗୀତୁଲୁ ଆଇଲା। ସବୁ ଥୁଆ ହେଇଛି ଭୋଜି ହେବା ପାଇଁ। ଦାଦା ଆଉ ଭାଇ ଆଇଛନ୍ତି ମିଠା ନେଇକି। ମା ସାଙ୍ଗେ ଏବେ କଥା ହେଉଛନ୍ତି ଆଜି ଜେଜେଙ୍କ ବର୍ଷିକିଆ ବୋଲି। ଏବେ ଗୀତୁଲୁ ହେଲା ଏଇଠି ବୁଲୁଛି। ଏଇଠି ଫନି ଏବେ ଦେଖନ୍ତୁ, ଫନି ଏବେ ଏଇଠି ବାପାଙ୍କ ଫୋନ୍ ଫୋପାଡ଼ି ଦେଲା, ଗାଳି ଖାଉଛି। ଏଇଠି ମା ଏବେ ଗାଧେଇ ପାଧେଇକି ବଇଛି, ଆଉ ଟିକେ ପରେ ଯିବ ପୂଜାକୁ। ଏଇଠି ହେଲା ଏବେ ଚୁଇଁ ଏଇଠି ବସିଛି। ଆମେ ଯାଉଛୁ ଏବେ ଗାଧେଇ ପାଧେଇବାକୁ ଯିବୁ। ଦେଖନ୍ତୁ, ମାମୁଁ ଘରୁ ଆଜି ସବୁ ଆସିଛି। ଏଇଟା ହେଲା ବାପାଙ୍କ ପାଇଁ ଲୁଗାପଟା ହେଇଛି। ଏଇଟା ମା ପାଇଁ ପଇସା ପଠେଇଦେଲେ ଆକାଉଣ୍ଟକୁ, ମା କିଣିଦେଇଛି ଲୁଗାପଟା। ଏଠି ବାପାଙ୍କ ପାଇଁ ସବୁ ଗାମୁଛା ଲୁଙ୍ଗି ଆଇଛି। ଏଇଟା ହେଲା କଦଳୀ ମାମୁଁ ଘରୁ ହେଇଛି। ଆଉ ହେଲା ଲାଉ, ଆଉ ହେଲା ଏଇଠି ପଇଡ଼ ଆଉ ନଡ଼ିଆ ଏଥିରେ ଅଛି। ଏଇଟା ହେଲା ଚାଉଳ। ତାପରେ ଆଗକୁ କ'ଣ ହେବ ଦେଖିବା। ଦେଖନ୍ତୁ ଏବେ ଲୁହା ଟିଣ ବାଲା, ଦେଖନ୍ତୁ ଏବେ ଲୁହା ଟିଣ ବାଲା ବିକ୍ରି କରି ଏବେ ବିକ୍ରି କରିବାକୁ ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଫନି ଆଉ ମା ଏବେ ଉପରେ ଠିଆ ହେଇକି। ଫନି ଏବେ କହୁଛି ତଳକୁ ଆସିବା, ଭିଡ଼ିଓ କରିବା। ଏଇଠି ଧରିଛି। ଦେଖନ୍ତୁ, ସେ ବିକ୍ରି କରିକି ଗଲେ। ଏବେ ନଣ୍ଡା କରୁଛନ୍ତି ଅଙ୍କଲ। ଗୀତୁଲି ଏବେ ଏଇଠି ଠିଆ ହେଇଛି। ଚୁଇଁ ଏବେ ଦେଖୁଛି ଏଠି। ଏଇଠି ବାପାଙ୍କୁ ନଣ୍ଡା କରୁଛନ୍ତି ଅଙ୍କଲ। ଦେଖନ୍ତୁ। ବାପା ଏବେ ନଣ୍ଡା ହେଉଛନ୍ତି। ବାପାଙ୍କୁ ଏବେ ନଣ୍ଡା କରୁଛନ୍ତି। ହେଇଛି, ବାପା ଏବେ ନଣ୍ଡା ହେଇସାରିଲେଣି। ଗୀତୁଲୁ ଚୁଇଁ ଏବେ ଠିଆ ହେଇକି ଦେଖୁଛନ୍ତି। ଏବେ ଫନି ଆଇଲା। ଏଠି ଭାଇ ଏବେ ଠିଆ ହେଇଛନ୍ତି। ଫନି ଏଇଠି ଗୀତୁଲୁ ଆଉ ଚୁଇଁ ପାଖକୁ ଗଲା ଦେଖିବାକୁ କେମିତି ନଣ୍ଡା ହେଉଛନ୍ତି ବାପା। ବାପା ଏବେ ନଣ୍ଡା ହେଇଗଲେ। ବାପା ଏବେ ନଣ୍ଡା ହେଇଗଲେ ପୁରା। ମାମା ଏବେ ନଡ଼ିଆ କରୁଛନ୍ତି ଏଇଠି। ମାମା ଏଇଠି ପିଣ୍ଡ ତିଆରି କରୁଛନ୍ତି, ନେଇକି ଯିବେ ଏବେ ଭାଇନାଙ୍କ ପାଖକୁ। ମାମାଙ୍କ ମୋର ଏବେ ଯାଉଛି ତଳକୁ ଭାଇନାଙ୍କ ପାଖକୁ। ଦେଖନ୍ତୁ, ଆମେ ଏବେ ଚାଲିଲୁ। ହଉ, ଆମେ ଏବେ ଆସିଲୁ ଏରି।
ଅଷ୍ଟାଦଶ ଗଣେ ଦେବୀ ସଦା ମଙ୍ଗଳକାରିଣୀ ମା ବିଷ୍ଣୁ ମହେଶ୍ୱର। ଓಂ ମା ବିଷ୍ଣୁ ମହେଶ୍ୱର ଦେବତା ମଟୋଗ୍ରହଣ ଯେହେତୁ ଗୋମେଦକରಂ ଉପଲିପ୍ୟ ଉପଲିପ୍ୟ ଅନାମିକ ଦ୍ୱିତୀୟ ଦ୍ୱିତୀୟ ଜନମୁଖ୍ୟ ମୁଖ୍ୟ ପ୍ରବ୍ୟାଦମଗ୍ନି ପ୍ରହୀଣମି ଦୂରಂ ଯମରାଜ୍ୟಂ ଗଚ୍ଛ ପୁରୀ ପ୍ରବାହಂ ବିଭୋବାହମିତ୍ରಂ ଜାତବେଦಂ ଦିବ୍ୟ ହବ୍ୟ ଭବତୁ ପ୍ରଜାନନଃ ଏଷୋ ଦେବ ପ୍ରଦିଶୋ ସର୍ବା ପୂର୍ବୋ ଜାତ ସୌ ଛିଡ଼ା ଯାଅ।
ବାପା ସେଇଠି ବସିଛନ୍ତି।
ଓಂ ପୂର୍ବୋ ଜାତ ସୌଗର୍ଭନ୍ତ ସୈବ ଜାତ। ଫଟୋ ତିନିଥର ପାଦ ତଳକୁ ଛିଞ୍ଚି ଦିଅ। ଅପବିତ୍ରಂ ପବିତ୍ରବାଂ ସର୍ବାବସ୍ଥାଂ ଗତୋପି ବାଂ ଯସ୍ମରत् ପୁଣ୍ଡରୀକାକ୍ଷं ସବାହ୍ୟଙ୍ଗं ଦଳଶୁଚିं କୌଶିକଗୋତ୍ରସ୍ୟ ଲକ୍ଷ୍ମୀଧର ଦାସ ଆସनं ନମଃ। ମସ୍ତକରେ ଆସनं ନମଃ।
ନମଃ, ଗନ୍ଧୋ ନମଃ, ପୁଷ୍ପାଣି ବସରಂ ସିନ୍ଦୁରଂ ସମର୍ପୟାମି। ଧୂପं ସ୍ୱାହା, ଦୀପं ସ୍ୱାହା, ଧୂପଦୀପं ଚ ପ୍ରତ୍ୟାଚମନେକं ସମର୍ପୟାମି। ମସ୍ତକରେ ଶ୍ରେୟଶ୍ଚତି ଲକ୍ଷ୍ୟପତ୍ନଂ ବାହରାତ୍ରୋ ପର୍ଶନ କ୍ଷେତ୍ରାଣି ରୂପମିଶାନ ବ୍ୟାତಂ ଈଶମୀଶାଣं ସର୍ବଲୋକୈଶାଣं ଧନାଧಂ ଧନଧର୍ମं ଧରାଧର୍ମं କୀର୍ତିବେଦସଶ୍ରିୟନ୍ତରଗतं ମହାର୍ଘ ଲକ୍ଷ୍ମୀନ୍ଦ୍ର ଭୂର୍ଭୁବସ୍ୱ ଶୁକ୍ଲସୁଗତ୍ରାୟ କୌଶୁଗତ୍ରାୟ ଲକ୍ଷ୍ମୀନ୍ଦ୍ର ତଥା ବିଭାଗ।
ପଢୁଛନ୍ତି ମନ୍ତ୍ର। ଏ ଯେଉଁ ଭାଇ ଆଇଛନ୍ତି, ସେ ନରକୋଳି କାହା ବାରିରେ ପଶିକି ଗୋଟଉଛନ୍ତି। ହେଇଠି ନରକୋଳି ଗୁଡ଼ା ଧରିଛନ୍ତି।
ଓಂ ଭୂର୍ଭୁବସ୍ୱ ସ୍ୱାହା। ଅଗ୍ନିବାୟୁ ସୂର୍ଯ୍ୟଭ୍ୟ ସ୍ୱସ୍ତି ପ୍ରଜାଭ୍ୟାଂ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହିମହିଷं। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ, ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ।
ପୂଜା ଚାଲିଛି।
ଲୋକାଃ ସମସ୍ତାଂ ସୁଖିନଃ ଭବନ୍ତୁ। ଓಂ ଭୂ ଭୂ ସ୍ୱାହା।
ଫନି ଏବେ ନୂଆ ଡ୍ରେସ୍ ପିନ୍ଧିଛି। ଫନି, ଟିକେ ହାଇ କରିଦେଲୁ। ନୂଆ ଡ୍ରେସ୍ ପିନ୍ଧିଛୁ? ହଉ ଚାଲେ। ଫନିର ମୋର ଏବେ ତଳକୁ ଯାଉଛୁ। ହଁ, ସେ କହୁଛି ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଏବେ ଫନିର ମୋର ଏବେ ତଳକୁ ଯାଉଛୁ। ଚାଲେ, ପୂଜା ଦେଖିବା। ଫନି, ଏମିତି କ'ଣ ପୂଜା ସବୁ ହେଉଛି। ଫନି ମୋର ଏବେ ଚାଲିଲୁ। ଫନି, ଚାଲେ। ଫନି। ଚାଲ, ମୁଁ ତ ଫନି ମୋର ଚାଲିଲୁ। ତ ପୂଜା ଚାଲିଛି ଏବେ ବି।
उपस्थितं यदि शक्यम् अशक्यं दुर्गे भगवत् स्वाहा। इदं भगवद् भगवती ओम तद्विष्णुं परमं भगवत्।
ଦେଖନ୍ତୁ, ଆମେ ଏବେ ଚାଲି ଆସିଲୁ ବାରିପଟକୁ। ଏଠି ଦାଦା, ଭାଇ ଆଉ ଗୀତଲୁ, ଚୁଇଁ ଏବେ ଠିଆ ହେଇଛନ୍ତି। ଦେଖନ୍ତୁ, ନୂଆ ଡ୍ରେସ୍ ସବୁ ପିନ୍ଧିଛନ୍ତି। ଗୀତଲୁ, ନୂଆ ଡ୍ରେସ୍ ପିନ୍ଧିଛୁ?
ପୁରା ଏକା ପିନ୍ଧୁଛୁ, ମ୍ୟାଚିଂ ମ୍ୟାଚିଂ କରିକି ଦି ଭଉଣୀ।
ମୋର ଆଜି ଏକା ଡ୍ରେସ୍ ପିନ୍ଧିଛୁ ହେଇଛି। ମାମା ଏବେ ଯାଉ କରୁଛନ୍ତି। ଆଉ ଏବେ ବାଢ଼ିବାକୁ ଆସିଛୁ। ବାପା ପିଣ୍ଡ ଯାଉ ବାଢ଼ୁଛନ୍ତି। ବାପା ଏବେ ପଣସ ପତ୍ର ଥୋଉଛନ୍ତି। ପିଣ୍ଡ ଯାଉ ବଢ଼ା ହେଲା।
ତମେ ପାଣି ବୁଲେଇବ, ପାଣି ଦେଇକି ଧୂପକାଠି ଦବ, ମୁଣ୍ଡିଆ ମାରିବ।
ଏଠି ଏବେ ଚଉରା ଦିଆହେଲା। ଏବେ ବାରିଆଡ଼େ ଚାଲିଲୁ, ଅସ୍ଥି ପଟେ ଦିଆହବ। ବାବା ପାଣି ଦେଉଛନ୍ତି, ଯାଉ ଧରୁଛନ୍ତି।
ରମକା ସରିଗଲା ନା, ପୁଣି ଫୁଲ
ପଣସ ପତ୍ର ଲଗେଇଲେ।
ହଁ, ଆଉ କୋଉଠି ଥୁଆ ଜାଗା ନାହିଁ ତ।
ଏଇଟା ଜେଜେଙ୍କର ଅସ୍ଥି।
ହଁ, ଧୂପ ଟିକେ ବୁଲେଇଦେବା। ଆଉ ଯୋଉ ଦିଅଁ ପୂଜା କଲାବେଳେ ନୁହଁ ଠାକୁରଙ୍କର, ସେଠି ଟିକେ ଦେଇଦବ ଗୋଟାଏ ବେଶୀ ସେଠି ଦିଅଙ୍କର ତ ଅଳ୍ପ ଟିକେ।
ଦେଇ ସାରିଲେଣି। ଘରକୁ ଯାଇ ଆମେ ଦେଖିବା। ହାଣ୍ଡି ଡେକ୍ଚି ଧରିଛି, ଭୋଜି ହେବ। କିପରି ହୋମ କାର୍ଯ୍ୟ କାନ ହେଉଥିଲା। ଇଏ ହେଲା ଜେଜ। ଏବେ ଆମେ ଉପରକୁ ଚାଲିଲୁ।
ଉପରେ ଆସିକି ପହଞ୍ଚିଗଲୁ। ଯେଉଁ ପିଣ୍ଡ ଯାହା ଭୋଗ ହେଇଥିଲା, ଆମେ ଏବେ ସମସ୍ତେ ଟିକେ ଟିକେ ପାଇବୁ। ଏଠି ହେଲା ମା ଆଉ ଫନି ଏଇଠି ବସିଛନ୍ତି। ଏଠି ହେଲା ଦାଦା ଆଉ ଭାଇ ବସିଛନ୍ତି। ଏଇଟା ହେଲା ଚୁଇଁ, ବାପା ଆଉ ମୁଁ ଏବେ ଖାଇବି ଏଇଠି। ଗୀତଲୁ ସେଇଠି ବସିକି ଖାଉଛି।
ସେ ଭାତ ଖାଇବା ପାଇଁ କହୁଛି, ଯାଉଛନ୍ତି ରୁମରୁ ଭାତ ଡାଲି। ଭାଇ ନମସ୍କାର।
ଫନି, କେମିତି ଲାଗୁଛି? ଟେଷ୍ଟି? ମୋ ଜେଜେଙ୍କ ବର୍ଷିକିଆ ସକାଶୁ ଲେଟ୍ରେ ଅରୁଆ ଡାଲମା କରାହେଲା ଆଉ ଅରୁଆ ଡାଲମା ଦହି ଏଇଠି ବଢ଼ା ହେଇଛି, ଆମେ ଏବେ ଖାଇବୁ। ଏଠି ହେଲା ଗୀତଲୁ ଏବେ ଖାଉଛି। ସେଠି ହେଲା ଦାଦା ଆଉ ଭାଇ ଖାଉଛନ୍ତି। ଏଠି ହେଲା ମା ଖାଉଛି। ବାପା ଏଇଠି ଖାଇକି ଉଠିଗଲେଣି ଆଉ ଚୁଇଁ ଆଉ ଫନି ଏବେ ଶୋଇଛନ୍ତି। ଏଇଠି ମୋର ବଢ଼ା ହେଇଛି, ମୁଁ ଏବେ ଖାଇବି। ଭାଇନା ଏବେ ଅଦା ଧୋଇକି ଏବେ ଏଇଠି ଡାଲି ବସେଇଛନ୍ତି। ଦେଖନ୍ତୁ, ଦାଦା ଏବେ ପରିବା ସବୁ କଟାକଟି କରୁଛନ୍ତି। ଏଠି ହେଲା ଟମାଟୋ କାଟିକି ରଖିଛନ୍ତି ଖଟା ହେବ ବୋଲି। ଏଇଠି ସବୁ ମସଲା ମସଲି ଆଉ ତରକାରୀ ହେବା ପାଇଁ ଏଇଠି ସବୁ ଥୁଆଥୁଇ ହେଇଛି। ଆଉ ଏପଟେ ଡାଲି ବଇଛି। ଏଇଠି ତରକାରୀ ପାଇଁ ସବୁ ଥୁଆଥୁଇ ହେଇଛି। ଏଇଟା ହେଲା ବିନ୍, ଏଇଟା ହେଲା ଭଣ୍ଡା, ବାଇଗଣ, ଆଳୁ, ଭେଣ୍ଡି। ଭୋଜି ପାଇଁ ସବୁ ତରକାରୀ ହେବ ଭୋଜିରେ। ଏଇଠି ହେଲା କଦଳୀ, ଗାଜର, ବାଇଗଣ।
ଲମ୍ବା ଲମ୍ବାଟା ଭଜାଟା।
ଆଉ ଏଇଠି ସବୁ କଟାକଟି ହେଉଛି।
ହଉ ଚାଲ ଘରକୁ।
ଏଠି ହେଲା ବୁଟ ମଟର ବତୁରା ହେଇଛି। ଏବେ ଖାଉଛନ୍ତି ହେଇଛି, ଏବେ ଖାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଫନି ଏବେ ତାଙ୍କ ପାଖେ ବସିକି ଖାଉଛି। ଏଇଠି ଏବେ ଖାଉଛନ୍ତି, ଏଇଠି ଏବେ ଖାଉଛନ୍ତି, ଦେଖିପାରୁଥିବେ।
ହଁ, ସେଇଟା ଆଣିବ।
ଦେଖନ୍ତୁ, ବାପା ଆଉ ଦାଦା ହେରିକା ବି ମୁଣ୍ଡିଆ ମାରୁଛନ୍ତି।
କଶ୍ୟପ
ଏଇଠି ଦେଖିପାରୁଥିବେ।
ପ୍ରଥମ ବାର୍ଷିକ ସଦସ୍ୟ ବ୍ରାହ୍ମଣ
ଏବେ ବୋଲୁଛନ୍ତି।
ସର୍ବଗ୍ରହ ସବାନ୍ଧବେ ସତିନି ସୁଖିନୋ ଭବତୁ। ସର୍ବରିଷ୍ଟନାୟ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ
ହେରିକା ମୁଣ୍ଡିଆ ମାରୁଛନ୍ତି।
ଗୋବିନ୍ଦାୟ ନମୋ ନମଃ। ଅଦ୍ୟಂ ନମଃ ସକଳ ପରିବାରିଷ୍ଟಂ ସର୍ବଗ୍ରହ ସର୍ବରିଷ୍ଟಂ ରୋଗଭୟಂ ଚୌରଭୟಂ ସର୍ବରିଷ୍ଟଖଣ୍ଡନାଦେବ ନମୋ ଦୀର୍ଘାୟତାୟ ବଳାୟ ସର୍ବାରିଷ୍ଟ।
ଗୀତ ହେରିକା ମୁଣ୍ଡିଆ ମାରୁଛନ୍ତି।
ଟିକେ ଖାଇଦବ ଆଉ।
ଏବେ ଦକ୍ଷିଣା ହେରିକା ଦିଆହେବ ବ୍ରାହ୍ମଣଙ୍କୁ।
ଅଳ୍ପ ଚାରିଥର ମୁଣ୍ଡିଆ ମାରିଲେଣି। ସେ ଦେଖିଲା।
ଏବେ ବସ୍ତ୍ର ଆଉ ଦକ୍ଷିଣା ଦିଆହେବ। ଏବେ ଦିଆହେଲା। ଦେଖନ୍ତୁ, ଏବେ ସେମାନେ ଯାଉଛନ୍ତି। ଫେରୁଛି।
ଆଉ ସେଦିନ ମୁଁ ଯାଇନଥିଲି, ମତେ ଡାକି ଡାକି କହିବାକୁ ଇଏ ରାଗିଲେ ମତେ।
ଦେଖନ୍ତୁ, ଏମାନେ ଗଲେ ହେରି ଏବେ।
ଆଉ ଖରା ହଉଛି, ଖରା ହଉଛି ତ ମୁଁ ପଳେଇଲି। ଏବେ ଥେଲ ତ ପଳେଇ। ଆଉ ନାଇଁ, ଟିକେ ଖରା ହଉଛି।
ଦେଖନ୍ତୁ, ଏବେ ରୋଷେଇ ସବୁ ହେଇସାରିଲାଣି, ଖାଲି ଭଜା ବାକି ଅଛି ଆଉ ପାମ୍ପଡ଼ ହେବ। ଏଠି ହେଲା ଏବେ ଖଟା ଥୁଆ ହେଇଛି, ଟମାଟୋ ଖଟା। ଏଠି ହେଲା ଡାଲି ଏବେ ଥୁଆ ହେଇଛି। ଆ ଭିତରେ ଏବେ ତରକାରୀ ଥୁଆ ହେଇଛି। ସବୁ ଥୁଆ ହେଇସାରିଲାଣି। ଏଇଟା ହେଲା ଖଟା, ଟମାଟୋ ଖଟା। ଏଇଟା ହେଲା ଡାଲି, ଏଇଟା ହେଲା ଭାତ। ଏଇଠି ଥୁଆ ହେଇଛି। ଖାଲି ଭଜା ଆଉ ପାମ୍ପଡ଼ ବାକି ଅଛି, ଏବେ ହେଇଯିବ। ବସିଛି ସେପଟେ। ଏଇଟା ହେଲା ଏବେ ତରକାରୀ ହେଇସାରିଲାଣି। ଏଇଠି ଭଜା ପାଇଁ ସବୁ ଗୋଳା ହେଇକି ରଖା ହେଇଛି। ସକାଳେ ଆସିକି ପଳେଇଥିଲେ। ଏବେ ଧନିଆ ପତ୍ର କାଟା ହେଇଛି, ମାମୁଁ ଏବେ ପକାଉଛନ୍ତି ଡାଲିରେ।
ଏଇ କୋଉ କଟା ହେଇ କିଏ କାଟି କେତେ ନା ତୁ ଇଏ କରିଛ। ଏଇଟା।
ଏବେ ଖଟାରେ ପକା ହବ।
ଏ ଗୁଣ୍ଡ କଥା ଏଇଟା କାଟି।
ନଡ଼ିଆ ଭାଇନା କାଟ।
ଏଇଟା କଣ ଭାତଟା?
ଏବେ ତରକାରୀରେ ପକା ହେଲା।
ଖଟାରେ ଅଳ୍ପ ପଡ଼ିଲା, ଡାଲି ଅଳ୍ପ ପଡ଼ିଲା, ତରକାରୀ ଅଧିକ ପଡ଼ିଲା ନା? ବଢ଼ିଆ ବାସ୍ନା ହଉଛି, କେତେ ଖାଇବା।
ଏଇଟା କଣ ଦେଖିଲୁ?
ଆମର ହେଇଗଲା କି ଭାତ ଏବେ ହେଇକି ଥୁଆ ହେଇଛି ସେଠି।
ଅଯାଚିତ ମୋହେନ ପତିତ ହେଇ ଯଖ।
ମଲସି ଗୌର ପ୍ରେମ ରସତେ।
ଖୋଲିଗଲା। ମୋ ମାମା ଏବେ ଆସିଛନ୍ତି ଭୋଜି ଖାଇବାକୁ।
ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ।
ସୁବର୍ଣ୍ଣ ତୁମର କଣ ସୂତା ସୂତା ଝିଅ।
ପନିକି ଦେଖନ୍ତୁ କେମିତି ହଉଛି।
ଜୟ ଜୟ ଜଗନ୍ନାଥ। ଯୋଗ ମାୟା ଶକ୍ତି ବ୍ରହ୍ମ।
କାଲିର ସବୁ ଭୋଜି ବଳି ଯାଇଛି। କାଲି ଆମେ ସମସ୍ତେ ଶୋଇପଡ଼ିଥିଲୁ। ଆଉ କାଲିର ଭିଡ଼ିଓ ମୁଁ ଏଡ଼ିଟିଂ କରିପାରିନି, ଆଜି କରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ ପ୍ଲିଜ୍, କରିବାକୁ ଭୁଲିବେନି।